ପବିତ୍ର ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ପାଳିତ ହେବ ମହାପ୍ରଭୁଙ୍କ ସୁନାବେଶ। ରାଜରାଜେଶ୍ୱର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ବିଜୟା ଦଶମୀରେ ମହାପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଧରାପୃଷ୍ଠରେ ଅସତ୍ୟ ଉପରେ ସତ୍ୟର ବିଜୟ କରିଥିଲେ। ଏଣୁ ସେହି ସ୍ମୃତିରେ ଆଜି ଶ୍ରୀମନ୍ଦିରରେ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ସୁନାବେଶରେ ଶ୍ରୀଜୀଉ ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଆଉ ଏହି ବେଶରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ା ମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହେବେ ମହାବାହୁ। କାଳିଆ ଠାକୁରଙ୍କ ପାଞ୍ଚଟି ସୁନାବେଶ ମଧ୍ୟରୁ ଶ୍ରୀମନ୍ଦିର ଭିତରେ ଚାରୋଟି ଓ ରଥ ଉପରେ ଗୋଟିଏ ସୁନାବେଶ ହୋଇଥାଏ। ହେଲେ ବିଜୟା ଦଶମୀରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଅଛନ୍ତି ସୀମାଞ୍ଚଳ ପାଢ଼ୀ ପୁରୀରୁ। ସୀମାଞ୍ଚଳ, ପ୍ରଥମେ ତ ବିଜୟା ଦଶମୀର ଅଭିନନ୍ଦନ ଏବଂ ଜାଣିବାକୁ ଚାହିଁବୁ ଯେ ଆଜି ମହାପ୍ରଭୁଙ୍କର ସୁନାବେଶ, କେତେ ଭିଡ଼ ରହିଛି, କେତେ ଭକ୍ତିମୟ ପରିବେଶ ରହିଛି ଶ୍ରୀମନ୍ଦିରରେ?
ଦେଖନ୍ତୁ ସ୍ୱଦେଶ, ନିଶ୍ଚିତ ପକ୍ଷେ ଆଜି ପବିତ୍ର ବିଜୟା ଦଶମୀ ଅବସରରେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ପ୍ରଥମତଃ ଶ୍ରୀକ୍ଷେତ୍ରରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ଶ୍ରୀକ୍ଷେତ୍ରର ଆଜି ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣର ବେଶ ରହିଛି ଏବଂ ମହାପ୍ରଭୁ ଆଜି ମହଣ ମହଣ ସୁନାରେ ଆଭୂଷଣ ହେବେ। କାହିଁକିନା ଆପଣ ଜାଣିଥିବେ ପାଞ୍ଚଟି ସୁନାବେଶ ରହିଛି ମହାପ୍ରଭୁଙ୍କ, ତାରି ଭିତରେ ରଥ ଉପରେ ଗୋଟାଏ ଥାଏ, ରତ୍ନ ସିଂହାସନରେ ଚାରୋଟି ଥାଏ। ତାରି ଭିତରୁ ବିଜୟା ଦଶମୀର ସୁନାବେଶ ଗୋଟେ ସ୍ୱତନ୍ତ୍ର ଥାଏ ଏବଂ ଏହି ସ୍ୱତନ୍ତ୍ର ସୁନାବେଶକୁ ଦର୍ଶନ କରିବା ପାଇଁ ଲୋକଙ୍କ ମନରେ ଯେଉଁ ବ୍ୟାକୁଳ ଥାଏ ଏବଂ ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ଭିତରେ ମହାପ୍ରଭୁଙ୍କ ସୁବର୍ଣ୍ଣର ବେଶ ଏହି ବିଜୟା ଦଶମୀରେ ଭକ୍ତ ଦର୍ଶନ କରିପାରୁନଥିଲେ ଏବଂ ଚଳିତ ବର୍ଷ ଯେହେତୁ ଭକ୍ତ ଦର୍ଶନ କରୁଛନ୍ତି, ନିହାତି ପକ୍ଷେ କେଉଁଠି ନା କେଉଁଠି ବେଶ ଖୁସି ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କର ସେ ସୁବର୍ଣ୍ଣର ବେଶ ଦର୍ଶନ ପାଇଁ ଆପଣ ଯାଉଛନ୍ତି, କେତେ ଖୁସି, କେତେ ମନ ଭିତରେ କେତେ ବ୍ୟାକୁଳତା, କେତେ ବ୍ୟଗ୍ର?
ମୁଁ ଭାବୁଛି ଏଇଟା ହେଉଛି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଆଜି ଏକ ଦଶହରା ତିଥିରେ ଆଜି ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚି ପାରିଛି ଏବଂ ତାଙ୍କ ସାନ୍ନିଧ୍ୟ ଲାଭ କରିପାରୁଛି। ଏଇଟା ମୋ ପାଇଁ ଏକ ପରମ ସୁଯୋଗ କହିଲେ ଅତ୍ୟୁକ୍ତି ହେବନି।
ନିହାତି ମନ ଭିତରେ କେତେ ବ୍ୟାକୁଳ ଅଛି ଯେ କାଳିଆକୁ ଟିକେ ଆଖି ପୁରେଇ ଦର୍ଶନ କରିବ ଅତି ନିକଟରୁ?
ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ମନରେ ଆକୁଳତା ଥାଏ, ବ୍ୟାକୁଳତା ଥାଏ ଯେ ଥରେ ଜୀବନ ଥରେ ବି ହେଲେ କାଳିଆକୁ ଦେଖିକି ଦର୍ଶନ କରିବା।
ନିହାତି ଯାହା ସୁଦେଷ୍ଟା ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତେ ଯେତେବେଳେ ଭାବରେ ବ୍ୟଗ୍ର ବ୍ୟାକୁଳ ଅଛନ୍ତି ଯେ କାଳିଆ ସାଆନ୍ତର ସେଇ ସୁବର୍ଣ୍ଣର ବେଶ ଯେଉଁ ମହଣ ମହଣ ସୁନାରେ ପରିଧାନ କରିବେ ମହାପ୍ରଭୁ, ତାକୁ ଦର୍ଶନ କରିବା ପାଇଁ। ଏବଂ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ମହାପ୍ରଭୁ ସୁନାର ବେଶ ତାକୁ ଦର୍ଶନ କରିବା ପାଇଁ ଯିବେ, କେତେ ଖୁସି ମନ ଭିତରେ?
ଅନେକ ଖୁସି। ଆପଣଙ୍କର ବହୁତ ପ୍ରାୟ ଦୀର୍ଘ 10 ବର୍ଷ 12 ବର୍ଷ ପରେ ଆଜି ଆସିଛି କାଳିଆ ପାଖକୁ ମୋର ପରିବାରକୁ ନେଇକି। ମୁଁ ବହୁତ ଖୁସି ଓ ମୋର ପରିବାର ବି ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ନୀତି ରହିଛି, ଅବକାଶ ପରେ ନୀତି ବଢ଼ିବ ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଏହି ସୁନାବେଶ ଅନୁଷ୍ଠିତ ହେବ। ଯାହା ସୂଚନା ରହୁଛି ଯେ ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ, ତାପରେ ମହାପ୍ରଭୁଙ୍କର ସେ ସୁବର୍ଣ୍ଣର ବେଶ ଆରମ୍ଭ ହେବ। ତାର ଭିତରେ ଦେଖନ୍ତୁ ଶ୍ରଦ୍ଧାଳୁମାନେ ଅଛନ୍ତି, ଆମେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ମା, ଆପଣ ସୁନାବେଶ ଦର୍ଶନ ପାଇଁ ଯାଉଛନ୍ତି, ମନ ଭିତରେ କେତେ ବ୍ୟାକୁଳ ଅଛି ଯେ କାଳିଆକୁ ଦର୍ଶନ କରିବେ, ଅତି ନିକଟରୁ କାଳିଆକୁ ସେଇ ସୁନାବେଶ ଦର୍ଶନ କରିବେ, କେତେ ବ୍ୟାକୁଳ ଅଛନ୍ତି?
ବହୁତ ବ୍ୟାକୁଳ ଅଛୁ। ପ୍ରଭୁ ଆମକୁ ଟାଣିକି ଆଣିଛନ୍ତି ବାଲେଶ୍ୱର ମାଟିରୁ। ଆମେ ଠାକୁରଙ୍କୁ ଦର୍ଶନ କରି ଯିବୁ। 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, ସେଇଥିପାଇଁ ଆମେ ଆସିଛୁ। ପ୍ରଭୁ ଆମକୁ ଦେଖ ଦର୍ଶନ କରିକି ଯିବୁ, ଦୁଃଖ ସୁଖର ସାଥୀ ହେବେ ପ୍ରଭୁ।
ନିହାତି ସ୍ୱଦେଶଟା କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ ଭକ୍ତଙ୍କ ଭିତରେ କିଭଳି ଭାବରେ ବ୍ୟାକୁଳତା ବ୍ୟଗ୍ରତା ବଢ଼ିଯାଇଛି ଯେ ମହାପ୍ରଭୁଙ୍କର ସେ ବିଜୟା ଦଶମୀରେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣର ବେଶ ଦର୍ଶନ କରିବା ପାଇଁ। ଏବଂ ଆଉ ଜଣେ ଭକ୍ତ ଅଛନ୍ତି, ବାହାରର ଭକ୍ତ, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। कितने खुशी है महाप्रभु जी का दर्शन करने के लिए आज?
प्रसन्न है, इतना प्रसन्न है कि इसकी व्याख्या जबान से नहीं की जा सकती। प्रभु की कृपा है, सनातन संस्कृति की रक्षा और हमारा धर्म जागृत हो, इसके लिए हम प्रतिवर्ष इलाहाबाद से, प्रतिवर्ष प्रयाग से दर्शन के लिए आते हैं और हर साल इसी तिथि को भगवान की कृपा से हमें दर्शन प्राप्त होता है, जो हमें बहुत अच्छा लगता है। और जो अनुभूति होती है इसकी व्याख्या शब्दों में नहीं है, ये अनंत अनुभूति है जिसका कोई उल्लेख नहीं किया जा सकता।
ନିହାତି ଆମେ ଆଲୋଚନା କରିଥିଲେ ସ୍ୱଦେଶଟା ଯେଭଳି ଭାବରେ ଭକ୍ତ କେତେ ବ୍ୟାକୁଳ ଅଛି ଏବଂ ତାର ଯେଉଁ ବ୍ୟାଖ୍ୟା କରିବାକୁ ଶବ୍ଦ ନାହିଁ ମହାପ୍ରଭୁଙ୍କ ଦର୍ଶନ ପରେ। ଏବଂ ଆଜି ତ ସ୍ୱତନ୍ତ୍ର ଦର୍ଶନ ରହିଛି ଯାହାକି ବିଜୟା ଦଶମୀରେ, କାହିଁକିନା ଅସତ୍ୟ ଉପରେ ସତ୍ୟର ଜୟ ହେଇଛି ଆଜି ଏବଂ ଯାହାକୁ ନେଇକି ମହାପ୍ରଭୁ ଆଜି ମହଣ ମହଣ ସୁନାର ଆଭୂଷଣ ହେବେ ଏବଂ ତାକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ବ୍ୟଗ୍ରତା ବଢ଼ିଯାଉଛି ଏବଂ ଯେତିକି ସମୟ ମଧ୍ୟ ଗଡ଼ୁଛି ସେତିକି ଭକ୍ତଙ୍କ ମଧ୍ୟ ସେତିକି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହେଇଛି, ଯାହାକୁ ନେଇକି ସମସ୍ତ ଭକ୍ତ ଯେଭଳି ଭାବରେ ମହାପ୍ରଭୁଙ୍କର ଏହି ମହଣମଣ ସୁନାର ଆଭୂଷଣ ବେଶ ଦର୍ଶନ କରିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସ୍ୱଦେଶନା।
ତେବେ ସବୁ ଭକ୍ତ କେମିତି ସୁନା ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେଥିପାଇଁ ଭିଡ଼ ମଧ୍ୟ ଲାଗିଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।